ବିହାରରେ ବାଜିଲା ନିର୍ବାଚନୀ ବିଗୁଲ। ଏବେ ହେବ ଦୁଧ କା ଦୁଧ, ପାନି କା ପାନି। ଜଣାପଡ଼ିବ କଂଗ୍ରେସର କେତେ ସତ୍ତା। ଭୋଟ ଚୋରି ଅଭିଯୋଗ କଂଗ୍ରେସକୁ ପଡ଼ିବ କି ମହଙ୍ଗା? ବାଜିଲା ବିହାର ନିର୍ବାଚନୀ ବିଗୁଲ। ପ୍ରସ୍ତୁତ ହେଲାଣି ମଇଦାନ। ବିହାରରେ ହେବ ମହାସମର। ଏଥର ବିହାର କିଏ ହାତେଇବ, ତାକୁ ନେଇ ଚାଲିଲାଣି କସରତ। ଏନ୍ଡିଏ ଇଣ୍ଡି ମେଣ୍ଟ ମଧ୍ୟରେ ମହାଲଢ଼େଇ ଦେଖିବାକୁ ବାକି ରହିଥିବା ବେଳେ ଏବେ ଜଣାପଡ଼ିବ କଂଗ୍ରେସର କେତେ ରହିଛି ବିହାରରେ ସତ୍ତା। କାରଣ ଯେଉଁଠି କଂଗ୍ରେସ ନିର୍ବାଚନ ହାରି ହାରି ଆସିଛି, ସେଠି ଭୋଟ ଚୋରିର ଅଭିଯୋଗ ଆଣିଛି କଂଗ୍ରେସ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଉ ଏହା ସହ ବିହାରବାସୀଙ୍କ ମନରେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବାରମ୍ବାର ଭୋଟ ଚୋରିର ଅଭିଯୋଗ ଆଣି ନିର୍ବାଚନ କମିଶନ ଏବଂ ଏନ୍ଡିଏକୁ ଟାର୍ଗେଟ କରି ଆସିଛନ୍ତି। କିନ୍ତୁ ଏବେ ତାହା ମହଙ୍ଗା ପଡ଼ିପାରେ। କାରଣ ବିହାର ନିର୍ବାଚନ ପାଇଁ ଇଲେକ୍ସନ କମିଶନ ଗୋଟି ଗୋଟି କରି ସବୁ ପ୍ରକ୍ରିୟା ଏବଂ ପ୍ରସ୍ତୁତି କରି ଆସିଛନ୍ତି। କଂଗ୍ରେସ ଆଉ କୌଣସି ପ୍ରକାରର ଇଲେକ୍ସନ କମିଶନଙ୍କ ଉପରେ ଆଙ୍ଗୁଠି ଉଠାଇ ପାରିବ ନାହିଁ। ସେପଟେ ଏନ୍ଡିଏ ଯଦି ବିହାର ନିର୍ବାଚନ ଜିତିଯାଏ, ତେବେ କଂଗ୍ରେସର ସବୁ ମିଛ ନାଟକ ପଦାରେ ପଡ଼ିଯିବ ଆଉ କ୍ଷୀର ପାଣି ପୁରା ଅଲଗା ହେଇଯିବ। କିଏ ସତ ଲୁଚାଉଛି ଜଣାପଡ଼ିବ, କିଏ ମିଛ କହୁଛି ତାହା ମଧ୍ୟ ଜଣାପଡ଼ିଯିବ। ତେବେ ଭାରତୀୟ ନିର୍ବାଚନ ଆୟୋଗ ସୋମବାର ତାରିଖ ଘୋଷଣା କରି ଆସନ୍ତା ନଭେମ୍ବର 6 ଓ 11 ତାରିଖରେ ଦୁଇଟି ପର୍ଯ୍ୟାୟରେ ବିହାର ନିର୍ବାଚନ ଅନୁଷ୍ଠିତ ହେବ ବୋଲି କହିଛି। ଏନେଇ ମୁଖ୍ୟ ନିର୍ବାଚନ ଆୟୋଗ ଜ୍ଞାନେଶ କୁମାର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ଚଳିତ ବିହାର ନିର୍ବାଚନ ସବୁଠାରୁ ଶାନ୍ତିପୂର୍ଣ୍ଣ ନିର୍ବାଚନ ହେବ ବୋଲି ଇସିଆଇ ଆଶା ବ୍ୟକ୍ତ କରିଛନ୍ତି। ଏହା ସହିତ ନିର୍ବାଚନ ସମୟର ହିଂସା ପ୍ରତି ଶୂନ୍ୟ ସହନଶୀଳତା ଗ୍ରହଣ କରାଯିବ ବୋଲି ଇସିଆଇ ଚେତାବନୀ ଦେଇଛନ୍ତି। ନିର୍ବାଚନୀ କାର୍ଯ୍ୟସୂଚୀ ଅନୁସାରେ ବିହାରରେ ପ୍ରଥମ ପର୍ଯ୍ୟାୟ ପାଇଁ ଅକ୍ଟୋବର 10ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଅକ୍ଟୋବର 17ରେ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ରହିବ। ସେହିପରି ଅକ୍ଟୋବର 18ରେ ନାମାଙ୍କନ ଯାଞ୍ଚ କରାଯିବ ଓ 20ରେ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ନଭେମ୍ବର 6 ଗୁରୁବାର ପ୍ରଥମ ପର୍ଯ୍ୟାୟରେ 121ଟି ଆସନ ପାଇଁ ମତଦାନ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଅକ୍ଟୋବର 13ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଅକ୍ଟୋବର 20ରେ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ରହିବ। ଅକ୍ଟୋବର 21ରେ ନାମାଙ୍କନ ଯାଞ୍ଚ କରାଯିବ ଓ 23ରେ ଅନିଚ୍ଛୁକ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ। ଏହାପରେ ନଭେମ୍ବର 11ରେ ମଙ୍ଗଳବାର ଦିନ ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନ ପାଇଁ ମତଦାନ ହେବ। ତେବେ ନଭେମ୍ବର 14 ତାରିଖରେ ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା ହେବ। ଏହି କ୍ରମେ ନଭେମ୍ବର 16ରେ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।